ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆ ଜହ୍ନମାମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି, ଏଇ ଗୀତ ଶୁଣିନଥିବା ଛୋଟ ପିଲା ବା ଆପଣଙ୍କ ପିଢ଼ିର, ଆମ ପିଢ଼ିର ପିଲାବେଳର କଥା ଯଦି ମନେ ପକାଇବେ, ଏମିତି ଜଣେ ବି ପାଇବାନି ଆମେ ଯେ ଏ ଗୀତ ଶୁଣିନଥିବେ ଆଉ ମା କାନ୍ଧରେ ମୁହଁ ଲୁଚେଇ ଶୋଇନଥିବେ। ଜହ୍ନକୁ ନେଇ ସାହିତ୍ୟ, କବିତା, ସଂସ୍କୃତି ସବୁକିଛି ସମୃଦ୍ଧ ହେଇଛି। ଆଜି ଯେତେବେଳେ ଜହ୍ନରେ ଭାରତ ତାର ସଫଳତାର ସାକ୍ଷରତା ବର୍ଣ୍ଣନା କରିବା ପାଇଁ ଯାଉଛି, ଆପଣ ପିଲାବେଳ ଜହ୍ନକୁ ନେଇ ଅନୁଭୂତି କେମିତି ମନେ ପକାଇବେ?
ଧନ୍ୟବାଦ, ନମସ୍କାର। ମୋର ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି। ଏମିତି ଗୋଟେ ଐତିହାସିକ ମୁହୂର୍ତ୍ତ ଅପେକ୍ଷାରେ ଆମେ ସମସ୍ତେ ଅଛୁ ଏବଂ ଏଇ ଜହ୍ନକୁ ନେଇକିରି ସମସ୍ତଙ୍କର ଯେମିତି ମୋତେ ଲାଗୁଛି ଯେ ଯଦି ମାମୁଁ ଘର ଆଉ ବେଶୀ ଦୂର ନୁହଁ, ମାମୁଁ ଘର ନୁହେଁ, ଆଉ ବେଶୀ ଦୂର ପାଖାପାଖି ହେଇଗଲାଣି, ଆମେ ପହଞ୍ଚୁଛୁ। ତେଣୁ କଥା ହେଉଛି ଯେ ଜହ୍ନ ମାମୁଁ ଘରକୁ ପାଖରେ ପହଞ୍ଚିବା ପାଇଁ ସମୟ ଆସିଯାଇଛି ଏବଂ ସ୍ୱପ୍ନର ମାମୁଁ ଘର ବର୍ତ୍ତମାନ ବାସ୍ତବ ଘର ହେବାକୁ ଯାଉଛି। ଏବଂ ସେଠି ଯେଉଁ ଜହ୍ନକୁ ଯେଉଁ ପିଲାଟି ଦିନରୁ ଆପଣ କହୁଥିଲେ ଯେ ଆ ଜହ୍ନ ମାମୁଁ ସରଗ ଶଶୀ ମୋ କୋଳ ମୋ କାନୁ ହାତରେ ପଡ଼ରେ ଖସି, ଏଇ ଯେଉଁ କଥାଟି ଲୋରି ଯେଉଁ ମା ଶୁଣେଇକିରି ଶୁଆଇ ଦେଉଥିଲା ପିଲାଙ୍କୁ ଜହ୍ନକୁ ଦେଖେଇକିରି। କିନ୍ତୁ ମୁଁ ଜାଣିଛି ଜହ୍ନ ଗୋଟେ ଏମିତି ଗୋଟେ ବସ୍ତୁ, ତାକୁ ମା ପିଲାଦିନେ ତାକୁ ଆମକୁ ଦେଖେଇକିରି ଶୁଆଇ ଦେଉଥିଲା। ସେଇ ଜହ୍ନ ପୁଣି ଗୋଟେ କଲ୍ଟ, ରୋମାନ୍ସର ଗୋଟେ କଲ୍ଟ। ସେ ଆମେ ଯେତେବେଳେ ବଡ଼ ହଉ ସେଇ ଜହ୍ନ, ଛୋଟ ହେଲେ ସେଇ ଜହ୍ନ ଏବଂ ପରିଣତ ବୟସରେ ବି ସେଇ ଜହ୍ନ। ଜହ୍ନକୁ ସବୁବେଳେ ଦେଖି ସବୁବେଳେ ଉତ୍ସାହିତ ହେଉ ଆମେ। ଏବଂ ମୋତେ ଲାଗେ ଯେ ଯେଉଁ ଇପ୍ସିତ ଜହ୍ନକୁ ଯାହାକୁ ଆମେ କେବେ ଦେଖିନୁ, କିନ୍ତୁ ଅନେକ ଥର, ହଜାର ଥର, ଲକ୍ଷେ ଥର, କେତେ କେତେ ଥର ଆମେ ଆମ ପ୍ରେମିକା ସହିତ ତୁଳନା କରିଛୁ ଜହ୍ନକୁ, ତାକୁ ଜହ୍ନକୁ ସହିତ ତା ତୁଳନା କରୁଛେ। ମୁଁ ଭାବିଛୁ ଯେ ଜହ୍ନ ଗୋଟେ ଏମିତି ଜିନିଷ ଯେମିତିକି ତାଠୁ ସୁନ୍ଦର ଜିନିଷ ଏ ପୃଥିବୀରେ, ମାନେ ପୃଥିବୀ ଛାଡ଼ ତ ବାହାରେ କେଉଁଠି ବି ନାହିଁ। ମାନେ ମାନସ ପଟରେ କଥା ପଡ଼ୁଛି, ଚିନ୍ତା ଶକ୍ତିର ସ୍ୱପ୍ନରେ ଜହ୍ନଠୁ ଆଉ ସୁନ୍ଦର ଜିନିଷ ଆଉ ସ୍ନିଗ୍ଧ ଶୀତଳ ଏଇ ଯେଉଁ ପ୍ରକାର ଗୋଟେ କନସେପ୍ଟ ସେଟା ଆଉ କେବେ ବି ନଥାଏ। ସେଇଥିପାଇଁ ତ ସବୁବେଳେ ଆମେ ପ୍ରିୟତମା ସବୁଠୁ ଅତ୍ୟନ୍ତ ପ୍ରିୟ ସହିତ ତା ତୁଳନା କରି ଆସିଛୁ। ଏବଂ ମୋତେ ଲାଗୁଛି ଯେ ଏଇ ସମୟରେ ଯେତେବେଳେ ଆଜି ଆମେ ଅପେକ୍ଷା କରିଛୁ ସେଇ ଚରମ ଏବଂ ଐତିହାସିକ ମୁହୂର୍ତ୍ତକୁ ଜହ୍ନରେ ପହଞ୍ଚିବା ପାଇଁ, ଏବଂ ମୋତେ ଲାଗୁଛି ଆଗରୁ ଆମେ ପ୍ରୟାସ କରିଛୁ, କିନ୍ତୁ ମୁଁ କଥା କହିବି ଯେ ଆମ ପାଇଁ ହୁଏତ କିଛି ବି ହେଇପାରେ, ନ ବି ହେଇପାରେ, କିନ୍ତୁ ଆମର ଏଇ ଯେଉଁ ଚେଷ୍ଟା, ବାରମ୍ବାର ଚେଷ୍ଟା ହିଁ ଆମକୁ ସଫଳ କରାଇବ। କାହିଁକିନା ଆମେ ସବୁବେଳେ ଜାଣିଛୁ ଯେ ବାରମ୍ବାର ଗୋଟେ ଚେଷ୍ଟା କଲେ ହିଁ ଗୋଟେ ଜାଗାରେ ପହଞ୍ଚେ। ହେଇପାରେ କିଛି ନ ବି ହେଇପାରେ, ଆଶଙ୍କା ବି ଅଛି, ନ ବି ହେଇପାରେ, ହେଇ ବି ପାରେ, କିନ୍ତୁ ସେଥିରେ ହାରିବାର ନାହିଁ। ଆମେ କଥା ଯେମିତି ସ୍ଥିର ହେଇସାରିଛି, ମୁଁ ଆଗରୁ ଯେମିତି କହିଲି, ଆମେମାନେ ପ୍ରାକୃତ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ବୈଜ୍ଞାନିକ ସ୍ତରରେ ବିଜ୍ଞାନ ଭାବରେ ଆମେ ଏତେ ପ୍ରସ୍ତୁତ ଓ ଏତେ ଭାବରେ ଆମେ ପ୍ରସ୍ତୁତ ହେଇକି ଅଛୁ ଯେ ମୁଁ କହିପାରିବି ଯେ ମାମୁଁ ଘର ଆଉ ନୁହଁ ବେଶୀ ଦୂର।
ଏକ୍ଜାକ୍ଟଲି, ଓକେ।